ଶରତ ଚନ୍ଦ୍ର ବୁରୁଦା, ମାଲକାନଗିରି ଜିଲ୍ଲାରୁ ଆସିଥିଲି।
ସାର୍, ଏଇ ଯେଉଁ ନକ୍ସଲ
ପୋଲିସ ପ୍ରେସ୍ ମିଟ୍ ଥିଲା, ଯେଉଁ ଦୁଇ ଜଣ ନକ୍ସଲକୁ ଯେଉଁ ଏନକାଉଣ୍ଟରରେ ସେମାନେ ମୃତ୍ୟୁବରଣ କରିଥିବା ନେଇକିନା ଯେଉଁ ମିଡ଼ିଆକୁ ଜଣାଇଥିଲେ, ସେ ଅନୁଯାୟୀ ଆମେ ଅବଗତ ହେଲା ପରେ ଅଞ୍ଚଳବାସୀ ଜଣାଇଲେ ଯେ ତାଙ୍କ ଲୋକ ମଧ୍ୟ ସେଇଠି ଅଛନ୍ତି। ସେମାନେ କିନ୍ତୁ ନକ୍ସଲ ନୁହନ୍ତି କହିବା କଥା, ଗଞ୍ଜା ଟ୍ରାନ୍ସପୋର୍ଟ କରୁଥିଲେ, ଲେବର ଶ୍ରେଣୀର ଲୋକମାନେ ସେମାନେ ଥିଲେ, ଯେଉଁଟାକି ଚିତ୍ରକୋଣ୍ଡା ଏରିଆରୁ କୋଟପାଡ଼ ଏରିଆକୁ ନେଉଥିଲେ। ନେବା ସମୟରେ ପୋଲିସ ଗୁଳିରେ ସେମାନେ ହେଇଛନ୍ତି। ପୋଲିସ ଗୁଳିରେ ନିହତ ହେବା ପରେ ପୋଲିସ ଏକ NDPS case ବଦଳରେ କ'ଣ ଦେଖେଇବେ, ଆକୁ ଗୋଟେ ମାଓର ଆଖ୍ୟା ଦେଇଛନ୍ତି। ଏଟା ହତ୍ୟା ଦୋଷ ଲୁଚେଇବାକୁ।
ନିଜ ଦୋଷ ଲୁଚେଇବା ପାଇଁ।
ମୁଁ କହିବାର କଥା ହେଉଛି, ଏ ମୁଖ୍ୟାଳୟରେ କୋରାପୁଟ, ଜୟପୁର, କୋଟପାଡ଼, ବୋରିଗୁମା, ଲମତାପୁଟ ସବୁ ଏରିଆରେ ନକ୍ସଲର ଯେଉଁମାନେ ଆକା ଅଛନ୍ତି, ଏସବୁ ଟାଉନ୍ ଏରିଆରେ ଅଛନ୍ତି ସମସ୍ତେ। ଆଉ ଯେଉଁମାନେ କାଉଡ଼ିଆ ଲୋକମାନେ ଆଜି ଗୁଳିର ଶିକାର ହେଉଛନ୍ତି। ଏହାର ଆମେ ଘୋର ବିରୋଧ କରୁଛୁ, ହତ୍ୟା କରୁଛୁ।
କ'ଣ କରିବା?
ସରକାର ଯଦି ଉଚିତ ନ୍ୟାୟ ନ ଦିଅନ୍ତି, ଆର ଉଚିତ ତଦନ୍ତ ନ କରନ୍ତି, ତାହେଲେ ଆପଣମାନେ ଆଗାମୀ ଦିନରେ ଦେଖିବେ କ'ଣ ହେବ।
କ'ଣ କରିବେ ଆପଣ କୁଆଡ଼େ?
ଜାତୀୟ ମାନବିକ ଅଧିକାର ଅଛନ୍ତି, ରାଜ୍ୟ ମାନବିକ ଅଧିକାର ଅଛନ୍ତି, ଆଉ କୋର୍ଟର ଅଛି ବି ଆମ ପାଇଁ, ଆମେ ସମସ୍ତେ ଦ୍ୱାରସ୍ଥ ହେବୁ।
ନାଇଁ, ଆପଣ ତ ପୋଲିସ।
ବର୍ତ୍ତମାନ ପରିସ୍ଥିତିରେ ଶୁଣନ୍ତୁ, ବର୍ତ୍ତମାନ ଆମେ ତଳସ୍ତରୀୟ ଅଫିସରମାନଙ୍କୁ କିଛି କହିକିନା ଲାଭ କିଛି ନାହିଁ। ସେମାନେ ତ ତାଙ୍କର ଏନକାଉଣ୍ଟର ଠିକ୍ ବୋଲି ନା କହିବେ, ଜଷ୍ଟିଫାଇ କରିବେ, କିନ୍ତୁ ଆମକୁ ତାଙ୍କ କଥାକୁ ଭରସା ବେଦରଗାରକୁ କହିବେ ନାହିଁ। ଏଇଠି ଫେକ୍ ଏନକାଉଣ୍ଟର ବହୁତ ହେଉଛି, କିନ୍ତୁ ଆମେ ଚାହୁଁଛୁ, ଆମେ ଜାଣିଛୁ କ'ଣ ହେଇଛି କ'ଣ ହେଇନାହିଁ, କିନ୍ତୁ ନ୍ୟାୟ ଠିକ୍ ମଧ୍ୟ ପାଇବ, ବିଚାରାଳୟ ଦ୍ୱାରସ୍ଥ ହେବୁ ଆଉ ମାନବିକ ଅଧିକାର କମିଶନର ବି ଦ୍ୱାରସ୍ଥ ହେବୁ।
ଆପଣ
କ'ଣ ଦାବି? ଗୋଟେ ତଦନ୍ତ କରାଯାଉ, ଉଚିତ ତଦନ୍ତ କରାଯାଉ। ଏଇଟା ସେକେଣ୍ଡାରୀ ହଁ, ପୋଲିସ ଯେଉଁ ମର୍ଡର କରିଛି, ହତ୍ୟା କରିଛି, ଏଇଟା ହତ୍ୟା କରିଛି।
ମାନେ କ'ଣ ଦୋଷୀ ପୋଲିସ ବିରୁଦ୍ଧରେ ଆକ୍ସନ୍ ନେବ?
NDPS ଆକ୍ଟରେ ଗିରଫ କରିଥିଲେ, କୌଣସି ଦଣ୍ଡ ଦେଇଥିଲେ, ଆମର କିଛି କରିବାର ନଥିଲା। କିନ୍ତୁ ନିରୀହ ଲୋକଙ୍କୁ ମାରିଲା ପରେ, ଯେଉଁମାନେ କାଉଡ଼ିଆମାନଙ୍କୁ ମାରିଲା ପରେ ତାଙ୍କୁ ନକ୍ସଲର ଆଖ୍ୟା ଦେବା ବୋଧେ ବହୁତ ନିନ୍ଦନୀୟ କଥା। କୌଣସି ଗଣତନ୍ତ୍ରରେ ଏହାକୁ ବରଦାସ୍ତ କରାଯାଇପାରିବ ନାହିଁ।
ଆପଣ
ଦେଖନ୍ତୁ, ଏଠି ଅଳ୍ପ ଦିନ ତଳେ ଦେଖିଲେ ଚିତ୍ରକୋଣ୍ଡା ଏରିଆରେ ହେଲା, ଆଉ ଏ ଦିନ ହେଲା ଲଣ୍ଡା କଲେ ଗୋଟେ ପିଲାକୁ ନେଇକିନା। ଏଠି ବହୁତ ରାଜନେତା ଅଛନ୍ତି, ବିଭିନ୍ନ ଦଳର ରାଜନେତା ଅଛନ୍ତି, ବହୁତ ପୋଲିସ ଅଫିସର ଅଛନ୍ତି, ଆଉ ମାଫିଆ ମାନେ ଅଛନ୍ତି। ତାଙ୍କୁ ନ ଧରିକିନା ସାଧାରଣ ଲୋକଙ୍କୁ ହତ୍ୟା କରିବା ପୋଲିସ ପାଇଁ ଏଇଟା ବହୁତ ବାଡ଼ା ସର୍ଗିଗୁଡ଼ା ଗ୍ରାମର ସେ ଏରିଆରୁ 6 ଜଣ, ଆଉ କୋଟପାଡ଼ ଏରିଆରୁ ହଁ 3 ଜଣ, ଟୋଟାଲ 9 ଜଣ ବୋଲିକିନା ଯେଉଁ ତଦନ୍ତ ହେଇଛି ଯାହା ଜଣାପଡ଼ୁଛି ବର୍ତ୍ତମାନ।
ଏଇଟା ମାଲକାନଗିରିର କୋଉ ଗାଁ? 3 ଜଣ ନା କେତେ?
ଆଉ ସେ ଲୋକମାନେ ଯେଉଁମାନେ ଏସ୍କେପ୍ ହେଇଯାଉଛନ୍ତି, ବର୍ତ୍ତମାନ ଇନ୍ ରୁଟ୍ ଅଛନ୍ତି, ତାଙ୍କ ଗାଁକୁ ପହଞ୍ଚି ନାହାନ୍ତି। ସବୁ ଗୁଡ଼ାର କମାର।
ଯୋଉ ମଲା ସେ କ'ଣ? ବୋମ ଆସୁଛି ସନ୍ତୋଷ।
ଡାକ୍ତରଖାନାକୁ କ'ଣ ଚିହ୍ନଟ କଲ, ଏ ଯୋଉ ମରିଛି କିଏ, କୁହ ଡିଟେଲ୍ସ କୁହ।
ସାର୍, ମୋ ଘର ହେଉଛି ସର୍ଗିଗୁଡ଼ା, ଭେଜଗଡ଼ା ଜିପି, ଥାନା ମାଥିଲି, ବାର ଯେଉଁ ଥାନା ମାଲକାନଗିରି, ବ୍ଲକ ମାଥିଲି।
ହଁ ହଁ, ବୁଝିଲା। କ'ଣ ହେଲା ଆଜି ଆସିଥିଲ ମେଡିକାଲରେ, କାହାକୁ ଦେଖିଲ, ପୋଲିସ ମାରିଛି, କ'ଣ ଏ ବିଷୟରେ କୁହ ପୁରା।
ଯେଉଁ ଆମେ ଯେଉଁ ଆଧାର ଯେଉଁ ଭେରିଫାଇ ଯେଉଁ କଲୁ, ସେ ଲାଷ୍ଟଟା ଆହୁରି ଯେଉଁ ଆଧାରଟା ମାନେ ମ୍ୟାଚ୍ ହେଇଗଲା।
ହୁଁ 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 ହୁଁ
ସେ ଆମ ଗାଁ ପିଲାଟା, ମାନେ ସେ କୁଲି ମଜୁରିଆ ଯାହା କରୁଥିବା ପେଟ ପାଇଁ ଯାହା କୁଲି ଯାହା କରୁଥିଲା।
ନା କ'ଣ ତାର?
ଧନ କୁମାର।
କେମିତି ମଲା, କ'ଣ ମଲା, କ'ଣ ବୋଲି ତମେ ଏବେ
ନା
ନକ୍ସଲ ଥିଲା କି ସିଏ?
କହୁଛ?
ନା ପୋଲିସ ନକ୍ସଲ କହୁଛି?
ନା ନା, ନକ୍ସଲ ନାହିଁ ସାର୍, ବିଲକୁଲ ନାହିଁ। ଖାଲି ଗଞ୍ଜେଇ ଯାହା ପେଟ ପାଟଣା ପାଇଁ ଯାହା ବି କରୁଥିଲା ଆଉ।
କେବେ ନକ୍ସଲ ସହିତ ମିଶିନି?
ନା, ଜମାରୁ ନାହିଁ।
ତମ ଗାଁରେ କେବେ ମିଶିନାହାନ୍ତି?
ନାଇଁ, କେବେ ନାହିଁ।
ହେଲେ ମାନେ କେତେ କେବେ ବାହାରିଲେ, କେତେ ଜଣ ଯାଉଥିଲେ?
ଏଇଟା ମଙ୍ଗଳବାର ରାତିରେ ବାହାରିଲେ ସାର୍, ମଙ୍ଗଳବାର
ହୁଁ
ତମ ଗାଁରେ କେତେ ଜଣ ବାହାରିଲେ କ'ଣ?
ରାତିରେ। ଆମ ଗାଁର ବାହାରିଲେ 6 ଜଣ, ତାକୁ ମିଶେଇକି।
ଆଉ ବାକି
ବାକି ଏଇ ଯେଉଁ କୋଟପାଡ଼ ଲାଇନ୍ର, କୋଟପାଡ଼ ଲାଇନ୍ର 3 ବୋଧେ
କେତେ? କୋଉ ରୁଟ୍ରେ ଗଲେ, କୁଆଡ଼େ ଯାଉଥିଲେ, କେମିତି କ'ଣ ଘଟଣା ହେଲା?
ସମସ୍ତେ ଫେରିଲେଣି କି?
ସାର୍। ତାଙ୍କେ ତ ଆମେ ତାଙ୍କର ପାଟିରୁ ଶୁଣିଲୁ, ଯାହା ପିଲାମାନେ ଯେଉଁ କହିଲେ, ଯେଉଁ ଆଟାଲଗୁଡ଼ା ଆମର ଏଇ ଯେଉଁ ଗୁପ୍ତେଶ୍ୱର ଲାଇନ୍ଟା ଇଏ ଦେଇକରି ଏଇ ରାସ୍ତା ଦେଇକରି ଯାଉଥିଲେ।
ହୁଁ ହୁଁ ହୁଁ
ସେ ବାଟରେ ହଠାତ୍ ଏମିତି ଯେଉଁ ଗୁଳି ଫୁଟିଲା, ଏମାନେ ବି ଜାଣିପାରିଲୁନି ବୋଲେ କେଉଁ ମାନେ ଯେଉଁ ପିଲାମାନେ କହିଲେ ଆମକୁ ସେତିକି କହିବାଟା।
ହୁଁ ହୁଁ
ତ ପିଲାମାନେ ଯାହା 3 ଥର ଫାୟାରିଂ ହେଲା ବୋଲି କହିଲେ ମୋତେ, ଯାହା ଶୁଣିବାକୁ ପାଇଲି ତାଙ୍କ ପାଟିରୁ।
ହୁଁ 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 ହୁଁ
3ଟା ଗୁଳି ବାଜିଲା, ମାନେ ୟାକୁ 2ଟା ହେଇଥିବ ଆଉ ଜଣକୁ ଗୋଟେ ହେଇଥିବ ଏମିତି ବୋଲି ଆମେ ଜଣାପଡ଼ିଲା। ଆଉ ତାପରେ ମୁଁ ସନ୍ଦେହ ଯାହା କଲି ଯେ ଆମର ପିଲା ହେଇଥିବ କାଳେ, ସବୁ ପିଲା ପଳେଇ ଆଇଲେଣି, ଏ ପିଲା ନାହିଁ।
ଏବେ କ'ଣ ଦାବି
ହୁଁ ତାପରେ
ଏବେ ମୁଁ ଯାହା ମୁଁ ଦେଖିଲି ଫଟୋ, ସେ ଆଗା
କରୁଛ ତମେ
ତମ ଡେଡ୍ ବଡି ଏବେ ନବ ନା ନାହିଁ ନା କ'ଣ?
ଅଜିରା।
ଏବେ?
ହଁ, ଡେଡ୍ ବଡ଼ିଟା ନେଇଯିବୁ ସାର୍।
ହଁ,
ତମେ ନବ ନା ପୋଲିସ ନେଇକି ଛାଡ଼ିବ ନା କ'ଣ ଚାହୁଁଛ ତମେ?
ନା, ଆମେ ନେଇକି ଯିବୁ।
ନବ?
ହଁ,
ସେ ଏବେ କ'ଣ ଦାବି କରୁଛ ଯେ ଆକ୍ଚୁଆଲି ଏଇଟା ନକ୍ସଲ ନାହିଁ, ଏଇଟା କ'ଣ ଦାବି କରୁଛ ତମେ?
ନକ୍ସଲ ନୁହେଁ ସାର୍,
ହଁ, କ'ଣ ଦାବି କରୁଛ?
ଖାଲି ଗରିବ ଲୋକଟା ପେଟ ପାଇଁ ଏକା ଯାହା ଇଏ କରୁଥିଲା, ଆଉ ଯାହା କୁଲି ମଜୁରିଆ।
କ'ଣ କେତେ ମଜୁରୀ ଖଣ୍ଡେ ମିଳୁଥିଲା କ'ଣ?
ମଜୁରୀ 5-7 ହଜାର, ଯାହା 5-7 ରାତି କଟିଲେ ଯାଇକିରି।
ହୁଁ ହୁଁ
ନାଇଁ, ଏବେ ତମେ କ'ଣ ଦାବି କରୁଛ ଯେ?
ପୋଲିସ କହୁଛି ଆଜ୍ଞା ନକ୍ସଲ ମାନେ ନକ୍ସଲ କ୍ୟାମ୍ପ କରିଥିଲେ, ପୋଲିସ ଉପରକୁ ଗୁଳି ଚଲେଇଲେ ଆଗ।
ନାଇଁ ସାର୍, ନାଇଁ, ଏଇଟା ମିଛ, ସବୁ ମିଛ।
କିଏ କହୁଛି ମିଛ? ମିଛ କିଏ କହୁଛି? ପୋଲିସ?
ହଁ, ପୋଲିସ।
ତମ ଲୋକମାନେ ନକ୍ସଲ ନଥିଲେ?
ନାଇଁ।
ଗାଁ ଲୋକ କେବେ କିଛି ମିଶିନାହାନ୍ତି, କୋଉ କ୍ୟାମ୍ପକୁ ଯାଇନାହାନ୍ତି?
ନାଇଁ, କେବେ ବି ନାଇଁ।
ହେଲେ କେମିତି ପୋଲିସ କହୁଛି ନକ୍ସଲ ମାନେ ବୋଲିକି?
ନାଇଁ, କେବେ ବି ନାଇଁ। କେବେ ବି ନାଇଁ ସାର୍। ଏମାନେ କୁଲି ମଜୁରିଆ, ଖାଲି କୁଲି ଭୂତି କରି ଏମାନେ ବଞ୍ଚୁଛନ୍ତି, ଗାଁର ପିଲାଟା।
ଏବେ
ତମେ କିଛି ସମୟ ପୂର୍ବରୁ କହୁଥିଲ ତମେ ଡେଡ୍ ବଡି ନେବୁନି ବୋଲିକିରି, ଏବେ କହୁଛ ନେବୁ ବୋଲିକି।
ସାର୍।
କ'ଣ ଆକ୍ଚୁଆଲି ଡିସାଇଡ଼୍ କ'ଣ ତମେ?
ସାର୍, ଆମେ ଯାହା ତାଙ୍କର।